ନାଁ ପିଲୁକୁ ମାଝୀ, ମୁଁ ବାଙ୍କାମ ଜିପିର ସରପଞ୍ଚ। ବିଡ଼ିଓ ସାର୍ ଏବଂ ଅନ୍ୟାନ୍ୟ ବ୍ଲକର ସବୁ ବିଭାଗର ଲୋକଙ୍କ ଉପସ୍ଥିତିରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗ ଶୁଣାଣି ଶିବିରରେ 150ରୁ 200 ଲୋକ ଉପସ୍ଥିତ ରହି ତାଙ୍କର ନିଜ ନିଜର ଯାହା ଅସୁବିଧା ବ୍ୟକ୍ତିଗତ କିମ୍ବା ସାମୂହିକ ବିଷୟରେ ଅଭିଯୋଗ ପତ୍ର ଦେଇଥିଲେ ଏବଂ ମୁଁ ସରପଞ୍ଚ ହିସାବରେ ମୁଁ ମଧ୍ୟ ମୋର ଅଭିଯୋଗ ଦେଇଛି। ଏମ୍ସି ତରଫରୁ ସୋଲାର ଡୁଏଲ୍ ପାଣି ପମ୍ପ ଗୁଡ଼ାକ ହେଇଥିଲା, ସେଇଟା ସବୁ ଅଚଳ ଅବସ୍ଥାରେ ଅଛି। ସେଇଟା ଯେମିତିକି ଯଥାଶୀଘ୍ର ପାଣିର ସମସ୍ୟା ଯେଉଁଟା ଅଛି ସମାଧାନ କରିବେ, ସେ ବିଷୟରେ ମୁଁ ଦେଇଛି। ଏଲ୍ I ଏଠି ଭେଟନାରୀ ପାଇଁ ଯେଉଁ ଅସୁବିଧା ହେଉଛି, ଗୋଟେ ସ୍ଥାୟୀ ନିଯୁକ୍ତି ଭାବରେ ଗୋଟେ ଏଲ୍ I ଦେବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିଛି ଆଉ ଲେଟର୍ ମାଧ୍ୟମରେ ବି ଦେଇଛି।
ଆବାସ ଯୋଜନା ଲୋକଙ୍କୁ ମିଳିଛି, ତାର ବିଲ୍ ହେଇପାରୁନି।
ବିଷୟରେ ମୁଁ ତ ଶୁଣିବାକୁ ପାଉଥିଲି, ଆଉ 3ରୁ 4 ମାସ ହେବ ସେମାନେ ତାଙ୍କ ନିଜ ପଇସାରୁ ଖର୍ଚ୍ଚ କରିକି ଛାତ ପକାଇଛନ୍ତି ଧାର ଉଧାର ହେଇକି, ପୁଣି ସେଇଟା ବି ସୁଝିବାର ଅଛି। ତ ସେ ଦୃଷ୍ଟିରୁ ମୁଁ ମଧ୍ୟ କହିଲି ସାର୍ଙ୍କୁ, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ବୋଲିକି କହିଛି ମୁଁ। ତେଣୁ ଏବେ ରିସେଣ୍ଟଲି କିଛିଟା ବିଲ୍ ଯାଇଛି ଆଉ ଏଇ ମାସ ଭିତରେ ଯାହା ପେଣ୍ଡିଂ ଅଛି ବିଲ୍ ଯିବ ବୋଲିକିରି ବିପି ସାର୍ କହିଛନ୍ତି। ଆଡ଼ଭାନ୍ସ ଲେଟର୍ଟା ଟିକେ ମୋତେ ଲେଟ୍ରେ ଜଣାଇଲେ, ତେଣୁ ମୁଁ ଲେଟ୍ରେ ଲୋକଙ୍କୁ ଜଣାଇଲି। ହେଲେ ବି ଲୋକ ଅଛନ୍ତି, ଉପସ୍ଥିତ ଅଛନ୍ତି। ତ ଘର ଗୁଡ଼ାକର ବିଲ୍ ପେଣ୍ଡିଂ ଅଛି ସେ ବିଷୟ ନେଇକି, ଆଉ ଯିଏ ମାନେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ଯେମିତିକି ଘର ପାଇବେ ସେ ନେଇକି ବେଶୀ ଲୋକ ଅଛନ୍ତି। ଆଉ ଚାଉଳ ଏବେ ଏଡ଼୍ ହେଇପାରୁନାହିଁ କି କାହାର ନୂଆ କାର୍ଡ଼ ବି ହେଇପାରୁନାହିଁ। ଏଇଟା ଗୋଟେ ଦୁଃଖର ବିଷୟ। ସେମାନେ ଗୋଟେ ଫ୍ୟାମିଲି ଗୋଟେ 5ରୁ 6 ଜଣ ଥିବେ, ସେମାନଙ୍କୁ ମାନେ ସେମାନେ ଯେଉଁଟା ସରକାର ଦେଉଛନ୍ତି ଚାଉଳ, ସେଇଟା ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଇଟା ଗୋଟେ ମୋର ଦୁଃଖର ବିଷୟ। ତେଣୁ ମୁଁ ସରକାର ଆମର ଯେଉଁ ଆମର ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ସମସ୍ତଙ୍କୁ ମୋର ନିବେଦନ, ଯେମିତି ଏ ଚାଉଳର ଅସୁବିଧା ହେଉଛି, ଏଇଟା ଯେମିତି ଯଥାଶୀଘ୍ର ଟିକେ ସର୍ଟ ଆଉଟ୍ କରିବେ। ଅଙ୍ଗନବାଡ଼ିର ତ ସେମିତି କିଛି କମ୍ପ୍ଲେନ୍ ନାହିଁ, ଆଉ ସ୍କୁଲର ବି ସେମିତି କିଛି କମ୍ପ୍ଲେନ୍ ଦେଇନାହାନ୍ତି, କିନ୍ତୁ ମୋ ନଜରରେ ଠିକ୍ଠାକ୍ ଚାଲିଛି।
ଅତି ଦୁଃଖର ବିଷୟ, ବାଙ୍କାମ ପଞ୍ଚାୟତରେ ଇଣ୍ଟରନେଟ୍ ସେବା ନାହିଁ। ତ ଲୋକ କ'ଣ ଅସୁବିଧା ହେଉଥିବେ, ଆପଣ କ'ଣ ଫିଲ୍ କରୁଛନ୍ତି ଆଉ କାହା କାହାକୁ ଜଣେଇଛନ୍ତି ବାବଦରେ?
ହଁ, ଏଇଟା ତ ପଞ୍ଚାୟତର ଗୋଟେ ବଡ଼ ସମସ୍ୟା। ଏବର ଯୁଗ ହେଲାଣି, ମାନେ ମୋବାଇଲ ପ୍ରାୟ ସମସ୍ତଙ୍କ ଘରେ, ମାନେ ଘରର ଯେତିକି ଫ୍ୟାମିଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି। କିନ୍ତୁ ଏ ଯୁଗ ଗୋଟେ ଇଣ୍ଟରନେଟ୍ ଯୁଗ ହେଇଗଲା। ତେଣୁ ଏଇଟା ଗୋଟେ ଦୁଃଖର ବିଷୟ। ଆଉ ମୁଁ ଜିଓ ନେଟୱାର୍କ ଅଫିସରେ ମୁଁ ବହୁତ ଥର ଦେଇଛି, କିନ୍ତୁ ଏବେ ସେଇଟା ପ୍ରୋସେସ୍ରେ ଅଛି। ତ କିଛିଟା ଗାଁରେ ଲ୍ୟାଣ୍ଡ ବି ଚିହ୍ନଟ ହେଇଛି, ତ ସେଇଟା ପ୍ରୋସେସ୍ରେ ଅଛି।
ବାଙ୍କାମ ପଞ୍ଚାୟତର ଯିଏକି ସରପଞ୍ଚ ଥିଲେ, ଆଜିର ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା, ସେଠି ବିଭିନ୍ନ ପ୍ରକାର ପୁଳା ପୁଳା ଅଭିଯୋଗ କରିଛନ୍ତି ସେ। କିନ୍ତୁ ଏହାପରେ ଆମେ ଯେଉଁ ଉପସ୍ଥିତ ଅଛନ୍ତି ବିଡ଼ିଓ ମହୋଦୟ, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯାଜପୁର ବ୍ଲକର ବାଙ୍କାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଥିଲା। ଆମ ସହିତ ବିଡ଼ିଓ ମହୋଦୟ ଉପସ୍ଥିତ ଅଛନ୍ତି। ଆଜିର ଯେଉଁ ଅଭିଯୋଗ ଶୁଣାଣିରେ କେତେ ପ୍ରକାର ଅଭିଯୋଗ ହେଇଛି ଏବଂ କ'ଣ କ'ଣ ହେଇଛି, ସେ ବିଷୟରେ ଆଲୋଚନା କରିବା। ତ ଆଜିର ଯେଉଁ ଅଭିଯୋଗ ଶୁଣାଣି କ'ଣ କ'ଣ ଅଭିଯୋଗ ହେଇଛି?
ଆଜି ଆମକୁ ଟୋଟାଲ 101ଟା ଅଭିଯୋଗ ଆମେ ଗ୍ରହଣ କରିଛୁ। ସେଥିମଧ୍ୟରେ କିଛିଟା ଇନ୍ଦିରା ଆବାସ ପାଇଁ ଅଛି, କିଛି ଭତ୍ତା ପାଇଁ ଅଛି, କିଛି ଚାଉଳ ପାଇଁ ଅଛି। ଆମେ ସମସ୍ତଙ୍କଠୁ ଯାହା ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ସଂଗ୍ରହ କରିଦେଇଛୁ କିମ୍ବା ଆମେ କହିଛୁ ତାଙ୍କୁ, ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ସରପଞ୍ଚଙ୍କ ଥ୍ରୋରେ ଆମକୁ ପଠାଇଲେ ଯାହା ଆମେ ସର୍ଟ ଆଉଟ୍ ହେବ, ଆମେ ସବୁ କରିବୁ, ତା ପାଇଁ ଷ୍ଟେପ୍ସ ନେବୁ।
ସାର୍, ଅଭିଯୋଗ ହେଉଛି କି ଏଇ ଯେଉଁ ବାଙ୍କାମ ପଞ୍ଚାୟତରେ ଶିକ୍ଷକମାନେ ଲେଟ୍ରେ ଆସୁଛନ୍ତି 2ଟା ବେଳେ ପରେ, ତ ପ୍ରତ୍ୟେକ ଅଙ୍ଗନବାଡ଼ି ଠିକ୍ସେ ଚାଲିବ।
ଦେଖନ୍ତୁ, ସେଭଳିଆ ଅଭିଯୋଗ ତ ଏବେ ଆପଣ ଜଣେଇଲେ ମୋତେ, ସେଇ ଅନୁସାରେ ଆମେ ଯଦି ଯେହେତୁ ଏମିତି ହେଉଛି, ଆମେ ଇନକ୍ୱାରି କରେଇକି ଆମେ ସେ ଅନୁସାରେ ଦେଖିବୁ କେଉଁଠି ଯଦି କ'ଣ ଚାଲିଛି କ'ଣ ନାହିଁ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଗୋଟେ କଥା, ଯେଉଁ ଇନ୍ଦିରା ଆବାସ ଘର ଲୋକଙ୍କୁ ହିତାଧିକାରୀମାନଙ୍କୁ ମିଳିଛି, ତ ତାର ବିଲ୍ ଯାଇପାରୁନି। ସେମାନେ ଛାତ ପକାଇଛନ୍ତି କିଏ ସେଣ୍ଟରିଂ କରିଛନ୍ତି, ତା ଭୁଶୁଡ଼ି ବି ଯାଉଛି।
ନାଇଁ, ଯେଉଁମାନଙ୍କୁ ନାଇଁ, ଆମେ ଯେଉଁମାନେ ଦେଇଛନ୍ତି, ଯେତିକି ସବୁ ଆମ ମାନେ କରିସାରିଛନ୍ତି, ତାଙ୍କର ବିଲ୍ ଛଡ଼ା ହେଇଯାଇଛି। ଆଉ ଯେଉଁଟା ବାକି ଅଛି ଧୀରେ ଧୀରେ ଛାଡ଼ି ଦିଆହେଉଛି କି ଆମେ ଅଲରେଡ଼ି ସେ ସବୁ ବିଲ୍ ପ୍ରାୟତଃ ଛାଡ଼ି ଦିଆହେଇଛି। ଆଉ ଯେଉଁଟା ବାକି ଅଛି, ଆମେ ଯାହା ବି ଗୋଟେ ଦୁଇଟା ଆସିଛନ୍ତି, ଦୁଇ ତିନିଟା ସେମିତି ଗ୍ରିଭାନ୍ସ ଆସିଥିଲା, ତାଙ୍କ ଭିତରୁ ଆମେ ଦୁଇ ତିନିଟା ଯାକ ହିଁ ଛାଡ଼ି ଦେଇ ସାରିଛୁ। ତ ସେଇଟା ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଦୟାକରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ସେମାନେ ଜାଣିପାରିବେ ତାଙ୍କୁ କ୍ରେଡ଼ିଟ୍ ହେଇସାରିଛି।
ମୋର୍ ଝିଅର ନାଁ ନୀଳନ୍ଦ୍ରୀ କନ୍ଦପାନ। ତାର ନାଁରେ ଗୋଟେ ଇନ୍ଦିରା ଆବାସ ଆସିଲା, 40,000 ଫାଷ୍ଟ ପାଇଲି। ତାପରେ ଆଉ 40,000ରୁ ଘର ଛାତ ପକାଇକରି 3 ମାସ ହେଲା, ଆଜି ପର୍ଯ୍ୟନ୍ତକୁ ପଇସା ଦୁଇଥର ଆସି ଭେଲଡବ୍ଲ୍ୟୁ ଉଠାଇ ନେଲା, ଦୁଇଥର ନେଲା, ଆଜି ପର୍ଯ୍ୟନ୍ତ ପଇସା ଛାଡ଼ି ନାହାନ୍ତି। ଲେବରମାନେ ଆସି ମୋକେ ବହୁତ ଗାନ୍ଧିଗା କରୁଛନ୍ତି। ମୁଇଁ ଉଦାର ଧାର ଉଦାର କରି କରି କରିଛି। ସେ ପଇସା ପାଇଁ ମୁଁ ବହୁତ ଗାନ୍ଧିଗା ହେଉଛି। ଆପଣମାନେ ଦୟାକରି କରି ଛାଡ଼ିଲେ ଚିର ଉପକୃତ ହେଇଥାନ୍ତି। ସେ ଲିନ୍ ଗାଁ ସୁଝି ଦେଇଥାନ୍ତି।
ମୁଇଁ ଭତ୍ତା ଲେଖି ଲେଖି କରିକେ ଦୁଇଟା ସରପଞ୍ଚ ଗଲେନି, ଏବେ ଯାକ ହଉନାହିଁ। ଆଜି ବିଡ଼ିଓ ଆଜ୍ଞା ମାନେ ଆସିଛନ୍ତି, ଲେଖିକି ଦେଇଛି।
ଏବେ ଯାକ ମୋ ଭତ୍ତା ମିଳୁନାହିଁ। ଦୟାକରି ମୋତେ ଭତ୍ତା ଛାଡ଼ନ୍ତୁ। ମୁଇଁ ବୁଢ଼ା ହେଇଗଲିନି। ବ୍ଲକରେ ଯାଇ ଯାଇକରି ମୋର ଚପଲ ଜିରୁଛି। ଦୟାକରି ଛାଡ଼ନ୍ତୁ।
ଆମ ସମସ୍ୟା ହେଉଛି ଡାକଲି ଠାରୁ ମହାଲିଙ୍ଗଗୁଡ଼ା ପର୍ଯ୍ୟନ୍ତ ରାସ୍ତାର ସମସ୍ୟା ହେଉଛି। ତାପରେ ଗତ ଥର ବି ସରପଞ୍ଚ କହିଲେ ଯେ ତୁମର ଗାଁ PMG road section ହେଇଛି ବୋଲି କହିଲେ, ଲେଟର୍ ମଧ୍ୟ ଆସିଛି ବୋଲି କହିଲେ। ତା ବାଦ ବି ଏବେ ପର୍ଯ୍ୟନ୍ତ କୌଣସି ରାସ୍ତା ହେବାର ନାହିଁ କି ନା ମଧ୍ୟ ନାହିଁ। ଆମ ଗାଁରେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ କି ଚାଉଳ ପଞ୍ଚାୟତରୁ ନେବାର ଅଛି, ଦଶମନ୍ଦିର ଦେଇକରି ନେବାକୁ ପଡ଼ୁଛି। ପାଖାପାଖି ଆମକୁ 25 କିଲୋମିଟର ପଡ଼ିଯାଉଛି, ଚାଉଳ ବୁଲେଇକରି ନେବାକୁ ପଡ଼ୁଛି। ଏଥିପାଇଁ ଅଭିଯୋଗ ବିଡ଼ିଓକୁ ମଧ୍ୟ ଜଣାଇଛୁ, ତାପରେ ଆଗରେ ମଧ୍ୟ ଜଣାଇଥିଲୁ, ଏବେ ପର୍ଯ୍ୟନ୍ତ କୌଣସି ନ୍ୟାୟ ହେଇନାହିଁ। ଡାକଲିଗୁଡ଼ା ଠାରୁ ମହାଲିଙ୍ଗଗୁଡ଼ା ପର୍ଯ୍ୟନ୍ତ PMG ରାସ୍ତା ସେକ୍ସନ୍ କଲେ ଆମେ ଭଲରେ, ସରକାର ଯଦି ଶୁଣିଲେ ଏ ଜିନିଷ ଭଲ ହେଇଥାନ୍ତା, ଆମେ ଯାତାୟାତରେ ଭଲ ହେଇଥାନ୍ତା।
ମୋ ନାଁ ଅରୁଣ କୁମାର ମହାନନ୍ଦିଆ, ଗ୍ରାମ ଉପରକଡ଼ିଙ୍ଗା। ଗାଁରେ ନେଟୱାର୍କ ନଥିବା ହେତୁରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବାର ବାର ଜିଲ୍ଲାପାଳଙ୍କୁ ତା ସହିତ ବ୍ଲକ ମହୋଦୟଙ୍କୁ ବି ଆମେ ଜଣାଇଲୁ, ଏପର୍ଯ୍ୟନ୍ତ ନେଟୱାର୍କ ହେଇପାରୁନାହିଁ। ଆଜିକାଲି ନେଟୱାର୍କ ହେଉଛି ଗୋଟେ ଖାଦ୍ୟ ସହିତ ତୁଳନା କରାଯାଉଛି, କାହିଁକି ନା ନେଟୱାର୍କ ନଥିଲେ କିଛି ବି ଆମେ କରିପାରିବୁନି। ବିଶେଷ କରି ତ ଇଣ୍ଟରନେଟ୍ ନଥିଲେ କୌଣସି ଅନଲାଇନ୍ କାମ ଅଥବା ଯୋଗାଯୋଗ କରିପାରିବୁନି। ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟ ତଥା ବ୍ଲକ ମହୋଦୟକୁ ଆଜି ବି ଜନଶୁଣାଣିରେ ବି ଆମେ ବ୍ଲକ ମହୋଦୟକୁ ଲେଟର୍ ଦେଇଛୁ ଆଉ ଦେଇ ଦେଇକି ଆମେ ହାଲିଆ ବି ହେଇଯାଇଛୁ। ଏପର୍ଯ୍ୟନ୍ତ ଆମ ଗୁହାରି କିଏ ଶୁଣୁନାହାନ୍ତି। ମୁଁ ଅନୁରୋଧ କରୁଛି, ଗୁହାରି ଶୁଣି ନେଟୱାର୍କ ସଂଯୋଗ କଲେ ଆମେ ଉପରକଣିଙ୍ଗାବାସୀ ସମସ୍ତେ ଚିର ଉପକୃତ ହେବୁ।
ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ପୁଳା ପୁଳା ଅଭିଯୋଗ ଆଣିଥିଲେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ୱାର୍ଡ଼ବାସୀ। ତ ଅଭିଯୋଗ ଶୁଣିଛନ୍ତି ଏବଂ ରେଜିଷ୍ଟର ମଧ୍ୟ ହୋଇଛି। ଇନ୍ଦିରା ଆବାସ ଯୋଜନାର ବିଲ୍, ଭତ୍ତା, ରାସ୍ତାଘାଟ, ପାନୀୟ ଜଳ ଅନେକ ସମସ୍ୟାକୁ ନେଇ ଲୋକମାନେ ବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି ଇନ୍ଦିରା ଆବାସ ଘର ବିଲ୍ ଯାଇନାହିଁ ଏବଂ ଭତ୍ତା। ଏ ଯେଉଁ ଅଭିଯୋଗ ଶୁଣିଛନ୍ତି ବ୍ଲକ ସ୍ତରୀୟ ସରକାର କର୍ମଚାରୀ, ଶୁଣିଲା ପରେ ସେମାନେ କାର୍ଯ୍ୟକାରୀ କରିବେ ନା ଏ ଏକ ପ୍ରହସନ ବୋଲି ସେମାନେ ଭାବି ନେବେ? ତ ଲୋକମାନେ ଅଭିଯୋଗ ଦେଲା ପରେ ଆଶା ଏବଂ ଭରସା ରଖୁଛନ୍ତି, ନିହାତି ଆମେ ପାଇବୁ। ତ ଦେଖାଯାଉ ଅଭିଯୋଗ ପରେ ସରକାରୀ କର୍ମଚାରୀରୁ କେତେ ସଫଳ ହେଉଛି, ଲୋକ କେତେ ବେନିଫିଟ୍ ପାଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ କର୍ଣ୍ଣ କନ୍ତପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।